ତ ଭାଇ ଲୋକ, ମୁଇଁ ରିସେଣ୍ଟଲି ଦେଖିଥିଲି ଗୋଟେ ଏନ୍ତା ମୁଭି ଯେନ୍ଟା ଦେଖିଲା ପରେ ସିରିୟସଲି କାନ୍ଦି ହିଁ ପକାଲି। ତ ମୁଇଁ କଥା ଲାଗୁଛେ ପେଦି ମୁଭି ଆବାଉଟ୍ରେ, ଯେନ୍ କି ଲିଡ୍ରେ ଦେଖବାର୍ ଲାଗି ମିଲବେ ଜାହ୍ନବୀ କପୁର, ରାମଚରଣକେ ନେଇକିରି। So guys, almost 3 hours long ମୁଭିରେ ସବୁ କାଣା କାଣା ଦେଖବାର୍ ଲାଗି ମିଲବା ଏଣ୍ଡ ଓଭରଅଲ୍ ଏକ୍ସପିରିଏନ୍ସ ସବୁ କେନ୍ତା ଫିଲ୍ ହେବା, ଚାଲ ଫଟାଫଟ ରିଭ୍ୟୁ କର୍ମା without any spoiler. So well, hello, मेरा नाम है ସିନେ ଟକ୍କର ଏଣ୍ଡ ବାର ବାର ହେବା ଟକ୍କର। ସୋ ଗାଇସ୍, ମୁଭିର ଷ୍ଟୋରି ଲାଇନ୍ ଫଲୋ କରସି ଗୋଟେ ଏନ୍ତା କ୍ୟାରେକ୍ଟରକେ ନେଇକରି ଯାହାର ନାଁ କି ହଉଛେ ପେଦି।
किसी से भी पूछो, फेवरेट खेल बदल रहा है, फेवरेट खिलाड़ी नहीं बदल रहा। पेद्दी इस इलाके का कोई भगवान है क्या?
ଯିଏକି ମାହିର ଥି ସବୁ ସ୍ପୋର୍ଟସ୍କେ ନେଇକରି, ୟାନି କ୍ରିକେଟ୍ ବି ଭଲ୍ ଖେଲୁଥିସି, କୁସ୍ତି ବି ଭଲ୍ କରୁଥିସି ଆଣ୍ଡ ରନିଂ ବି ଭଲ୍ କରୁଥିସି। ଆଉ ଇ ସବୁର ଶୁରୁଆତ ବି କେନୁ ହେସି ଆଉ କାଁଜେ ହେସି, ଇତାର ପଛେ ଗୋଟେ ଷ୍ଟୋରି ଅଛେ। ସୋ ୱେଲ୍, ମୁଭିର ସିମ୍ପଲ୍ ଷ୍ଟୋରି ଇଟା ଏ କି ପେଦି ଗୋଟେ ଏନ୍ତା ଗାଁ ରହୁଥିସି ଯେନ୍ ଗାଁରେ କି ୱେଲ୍ କନେକ୍ଟିଭିଟି ଆଣ୍ଡ ସେ ଗାଁର କିଛି ଆଇଡେଣ୍ଟିଟି ନେଇ ଥାଏ ଆଣ୍ଡ ଗାଁର ଲୋକ ସବୁ ବି ଗରିବ ଥିସନ୍। Because of that ତାକୁ କେହି ଭଲସେ ଟ୍ରିଟ୍ ନି କରୁଥିସନ୍ ଆଣ୍ଡ ତାକୁ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରବାର୍ ଲାଗି ପଡ଼ୁଥିସି ଇ ସବୁ ଲାଗି। ତ ଇ ସବୁର ପ୍ରୋବ୍ଲେମ୍ ସଲ୍ଭ କରବାର୍ ଲାଗି ପେଦି ବାହାରସି ମଇଦାନକେ ଆଣ୍ଡ ସେ ଡିସିସନ୍ ନେସି କି ମୁଇଁ ଆଇଡେଣ୍ଟିଟି ଦେଇକିରି ରହିବି ମୋର୍ ଭିଲେଜ୍କେ ଆଣ୍ଡ କନେକ୍ଟିଭିଟି ଆନିକରି ହିଁ ଦେଖାବି। ମୁଭିରେ ତାରପରେ ବହୁତ କିଛି ଥ୍ରିଲର ଆଣ୍ଡ ଫିଲ୍ ଗୁଡ୍ ବାଲେ ଚିଜ ଦେଖବାର୍ ଲାଗି ମିଲବା। ତୁମେ ଯଦି ଦେଖବାର୍ ଲାଗି ଚାହୁଁଛ ଆଣ୍ଡ ଜାନବାର୍ ଲାଗି ଚାହୁଁଛ ଆଗକେ ସବୁ କାଣା କାଣା ହେସି, ଦେନ୍ ଫଟାଫଟ ଯାଇକରି ମୁଭି ଦେଖ। ସୋ ଗାଇସ୍, ମୁଭିର ଷ୍ଟୋରି ଆବାଉଟ୍ରେ ଓଭରଅଲ୍ ଏକ୍ସପିରିଏନ୍ସ ସେୟାର କରିବି ବୋଲେ ମତେ ତ ପର୍ସନାଲି ବହୁତ ଭଲ ଲାଗଲା and you just କାଣ୍ଟ ବିଲିଭ୍ କି ମୁଇଁ ସତେ କାନ୍ଦି ହିଁ ପକାଲି। ଭାଇ, ଗୋଟେ ଭିଲେଜ୍ର ଆଇଡେଣ୍ଟିଟିକେ ନେଇକରି ଏତ୍କି କ୍ରେଜ୍ ଆଣ୍ଡ ଫାର୍ଷ୍ଟ ଟାଇମ୍ ଗୋଟେ ଅଲରାଉଣ୍ଡର ସ୍ପୋର୍ଟସମ୍ୟାନ୍କେ ଦେଖିଲି ଯାହାକି ସ୍ପୋର୍ଟସ୍କେ ନେଇକରି ଏତ୍କି ଜୁନୁନ ଦେଖବାର୍ ଲାଗି ମିଳିଲା ମୋତେ। ୱେଲ୍, ତୁମେ ଯଦି ମୁଭି ଦେଖିଥିଛ ବତାବ କେନ୍ତା ଲାଗଲା ଆଣ୍ଡ ତମେ କେତେ ରେଟ୍ ଚାହବ କମେଣ୍ଟ କର। ତ thank you so much for watching and don't forget to like, share and subscribe. Bye bye.